ଜୀବନ ଏମିତି ଗୋଟିଏ ଖେଳ, ଜିତିବ ତ ସଫଳ ହେଇଯିବ ଆଉ ହାରିବ ତ ବୁଦ୍ଧିମାନ ହେଇଯିବ। ସେଥିପାଇଁ ସଫଳ ହେବା ଆଗରୁ ବୁଦ୍ଧିମାନ ହେବାକୁ ପଡ଼ିବ, ମାନେ ଜିତିବା ଆଗରୁ ହାରିବା କ'ଣ ଜାଣିବା ପାଇଁ ପଡ଼ିବ। ଜୀବନରେ ପସ୍ତେଇବା ଛାଡ଼, ଆଉ ଏମିତି କିଛି କାମ କର, ଲୋକ ତୁମକୁ ଛାଡ଼ିକି ପସ୍ତେଇବେ। ନିନ୍ଦାକୁ ଡରିଯାଅନି। ବଞ୍ଚିଥିବା ବେଳେ ନିନ୍ଦା ହୁଏ, ମରିଗଲା ପରେ ପ୍ରଶଂସା ହିଁ ପ୍ରଶଂସା ହୋଇଥାଏ। ଆଉ ସବୁବେଳେ ଖରାପ ଭଲ ହେବାଟା ବି ଭଲ ନୁହଁ, ଖରାପ ହେବା ବି ଜରୁରୀ। ଯଦି ସବୁବେଳେ ତୁମେ ପ୍ରଶଂସାରେ ରହିବ, ଜୀବନ କେବେ ବି ଆଗକୁ ବଢ଼ିପାରିବନି। ଦୁନିଆ ବି ବହୁତ ଅଜବ। କାରଣର କଥା ତ ସବୁ ବୁଝିଯିବେ, କିନ୍ତୁ କଥାର କାରଣ କ'ଣ କେହି ବୁଝିବେନି। ସେଥିପାଇଁ ଗୋଟିଏ କଥା ସବୁବେଳେ ମନେ ରଖିବ, ଉପରବାଲା ଭଲ ଲୋକ ପାଖରୁ ପରୀକ୍ଷା ନେଇଥାଏ, କିନ୍ତୁ ହାତ କେବେ ଛାଡ଼େନି। କେବେ ଜୀବନରେ କେବେ ଭାଙ୍ଗି ପଡ଼ିବ ତ ଗୋଟିଏ କଥା ସବୁବେଳେ ମନେ ରଖିବ କି ଆମ ସମୟ ଖରାପ ଥିଲା, ଆମ ଜୀବନ ନୁହଁ। ଆମେ ଆମ ଅପମାନକୁ କେବେ ଭୁଲି ନାହାନ୍ତି କି ଆକାଶରୁ ଖସି ଯାଇଥିବା ଗୋଟିଏ ତାରା ନୁହେଁ। ମୁଁ ପୁଣି ଥରେ ଉଠିବି, କାରଣ ମୁଁ ହାରି ଯାଉଥିବା ଲୋକମାନଙ୍କ ମଧ୍ୟରୁ ନୁହେଁ। ଯିଏ ଉଡ଼ିବାର ସ୍ୱପ୍ନ ରଖିଛି, ସେ ତଳକୁ ପଡ଼ିବାର ଡର କେବେ ବି ରଖିବନି। ବଡ଼ ସ୍ୱପ୍ନ ଦେଖିବା ପାପ ନୁହଁ, କିନ୍ତୁ ସମୟର ସୁଅରେ ସେ ସ୍ୱପ୍ନକୁ ଅଧାରେ ଛାଡ଼ିଯିବା ହିଁ ପାପ। ସମସ୍ୟା ଏତେ ବି ବଡ଼ ନୁହଁ ଯେମିତି ଆମେ ତାକୁ ବନେଇ ଦେଇଥାନ୍ତି, କାରଣ ଅନ୍ଧାର କେବେ ଆଲୁଅ ନେଇକି ଆସିବନି। ଆଲୁଅ ପାଇଁ ଆମେ ଆମ ଆଖିକୁ ଖୋଲିବା ପାଇଁ ପଡ଼ିବ। ଯଦି ସଫଳତା ଟିକେ ଡେରିରେ ମିଳୁଛି ତ କିଛି କଥା ନାହିଁ। ସବୁବେଳେ ଭାବିବ, ମହଲ ବନେଇବା ପାଇଁ ଗୋଟେ ଟାଇମ୍ ଲାଗିଥାଏ, ଗୋଟେ ଘର ବନେଇବା ପାଇଁ ନୁହଁ। ସେଥିପାଇଁ ବଡ଼ ସ୍ୱପ୍ନ ଅଛି ତ ସଫଳତା ଲେଟ୍ରେ ଆସିବ, କିନ୍ତୁ ସମସ୍ତଙ୍କଠୁ ଭଲ ସମୟ ହିଁ ଆସିବ। ଏଇଟା ହିଁ ଜୀବନର ସତ। ଯେଉଁଠି ଲୋକ ତୁମକୁ ହରେଇ ପାରିବେନି, ସେଇଠି ହିଁ ତୁମର ଶତ୍ରୁ ହେଇଯିବେ। ଯିଏ ତୁମର ସଂଘର୍ଷ ଦେଖିଥିବ, ଯିଏ ତୁମର ପରିଶ୍ରମ ଦେଖିଥିବ, ସେ ହିଁ ତୁମ ମୂଲ୍ୟ ଜାଣିପାରିବ। ନହେଲେ ବାକି ସବୁମାନଙ୍କୁ ତ ତୁମର ଭାଗ୍ୟ ହିଁ ଭଲ ଥିଲା ଯେ ତୁମକୁ ସବୁ ମିଳିଗଲା। ଆମେ ଭାବିଥାଉ ଆମ ଭାଗ୍ୟରେ ଯାହା ଅଛି ଆମେ କାଟି ପାରିବାନି, କିନ୍ତୁ ତମେ ଥରେ ସେ ଭାଗ୍ୟକୁ ନିଜ ହାତକୁ ଆଣିକି ତ ଦେଖ। ନିଜେ ନିଜେ ପରିଶ୍ରମର ବାଟକୁ ଆପଣାଅ। ତୁମର ଭାଗ୍ୟ କ'ଣ, ତୁମର ଜୀବନ ବି ବଦଳିଯିବ। ଥରେ ଖାଲି ତୁମ ଲକ୍ଷ୍ୟ ଆଡ଼କୁ ଚାଲ। ସାଙ୍ଗମାନେ, ସଫଳତାର କିଛି ମନ୍ତ୍ର ନଥାଏ, ସେଥିପାଇଁ ପରିଶ୍ରମ ହିଁ ଦରକାର। ଯଦି ତୁମ ତୁମ ମନକୁ କଣ୍ଟ୍ରୋଲରେ ରଖିପାରିଲ, ତାହେଲେ ସବୁ ଅସମ୍ଭବ କାମ ବି ସମ୍ଭବ ହେଇଯିବ। ନହେଲେ ସମ୍ଭବ ହେଉଥିବା କାମ ବି ଅସମ୍ଭବ ହେଇଯିବ, ଯଦି ତୁମ ମନ କଣ୍ଟ୍ରୋଲରେ ନାହିଁ। ଯେଉଁ ମଣିଷ ମନ କହୁଥିବା ହିସାବରେ ବାଟ ଚାଲେ, ସେ ମଣିଷ କେବେ ବି ସଫଳ ହେଇପାରିବନି, କାରଣ ମନ ହେଉଛି ଗୋଟିଏ ପାଗଳ ଭଅଁର, ସେ କେବେ ପରିଶ୍ରମ କରିବା ପାଇଁ ଦେବନି। ସେଥିପାଇଁ ମନକୁ ନିଜର ଗୋଲାମ ବନେଇ ଦିଅ। ଏଠି ଯିଏ ଚୁପଚାପ ସବୁ ସହି ନେବ, ସେ ସମସ୍ତଙ୍କର ଭଲ ହେଇକି ଥିବ, କିନ୍ତୁ ଯେଉଁଦିନ ସେ ନିଜ ପାଇଁ ଲଢ଼ିବା ଆରମ୍ଭ କରିବ, ସେଇ ସମୟଠୁ ହିଁ ସେ ସମସ୍ତଙ୍କର ଶତ୍ରୁ ହେଇଯିବ, ସମସ୍ତଙ୍କ ପାଇଁ ଖରାପ ହେଇଯିବ। ସେଥିପାଇଁ ନିଜ ହିସାବରେ ବଞ୍ଚ, ଦୁନିଆ କଥାରେ ପଡ଼ନି। ଦୁନିଆର ପସନ୍ଦ ସମୟ ସମୟ ବଦଳିଥାଏ। ସେଥିପାଇଁ ନିଜ ହିସାବରେ ବଞ୍ଚ। ନିଜକୁ ଭଲ ପାଇକି ଦେଖ, କେବେ ବି ଧୋକା ପାଇବନି। ଅନ୍ୟକୁ ଭରସା କରି ବଞ୍ଚିବ, ଆଜି ନହେଲେ କାଲି ଧୋକା ପାଇବ ହିଁ ପାଇବ। ଯଦି ଗୋଟିଏ ମଣିଷ ଭଲ କାମ କରୁଛି, ଆଖି ଥିବା ଲୋକ ବି ଅନ୍ଧ ହେଇକି ସବୁ ଦେଖିବ, ଟିକେ ଯିବନି ତା ପଛରେ ଟିକେ ହାତ ଦବ କି ତାକୁ ଟିକେ ସାହାଯ୍ୟ କରିବ। କିନ୍ତୁ ସେଇ ଲୋକର ଗୋଟିଏ ଖରାପ ଗୁଣ ସାମ୍ନାକୁ ଆସିବ, ଆଖି ନଥିବା ଲୋକ, ଜୀବନରେ କେବେ ଦେଖି ନ ପାରୁଥିବା ଲୋକ ବି କହିବ, ହଁ, ସେ ଖରାପ। କହି ନ ପାରୁଥିବା ଲୋକ ବି ଚେଇଁ ଉଠିବ। ମଣିଷ ଯେତେବେଳେ ନିଜ ହାତରେ ନିଜ ପାପୁଲିର ରେଖାକୁ ଦେଖିକି ନିଜର ଭାଗ୍ୟ ଖୋଜିବା ଆରମ୍ଭ କରିବ, ଜାଣିବ ଯେ ତା ମନରେ ଥିବା ମନୋବଳ ଆଉ ପରିଶ୍ରମ କରୁଥିବାର ଶକ୍ତି ସେ ହରେଇ ବସିଛି। ସେଥିପାଇଁ କହୁଛି, ଜିତିବାର ଶପଥ ନିଜ ପାଖରେ କର। ଯେତିକି ଭାବୁଛ ତାଠୁ ବେଶୀ ପରିଶ୍ରମ କର। ହୁଏତ ରାସ୍ତା ବଦଳି ଯାଉ, ନିଜର ଲକ୍ଷ୍ୟ କେବେ ବଦଳାଅନି। ଆଉ ଛୋଟ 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 ହାରିବାରେ ହାରିଯାଅନି ସାଙ୍ଗମାନେ, କାରଣ ହାରିବା ହିଁ ଆମକୁ ଉଠିବା ଶିଖେଇଥାଏ, ଚାଲିବା ଶିଖେଇଥାଏ। ଯଦି ମୋ କଥାରେ ଆପଣମାନେ ଏକମତ, ତାହେଲେ ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବେ। ଯଦି ଭଲ ନ ଲାଗିଛି, ତାହେଲେ ମୋତେ କ୍ଷମା କରିଦେବେ, କାରଣ ମୋ ଦେହ ଟିକେ ଖରାପ ତ, ସେଥିପାଇଁ ମୁଁ ଯାହା କହିବା ପାଇଁ ଚାହୁଁଛି ତାକୁ ଠିକ୍ ଭାବରେ ମୁଁ କହିପାରୁନି। ତା ପାଇଁ ମୋତେ ଆଉ ଥରେ କ୍ଷମା କରିଦେବେ। ରହୁଛି, ନମସ୍କାର।